ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମୁଖିଆ। ଆଜି ଗାଁ ମୁଖିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମ ୟୁଟ୍ୟୁବରେ ଯେତେକ ଭିଉଅର୍ସ ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ହାର୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପଣା ସଂକ୍ରାନ୍ତି ବିଷୟରେ ମୁଁ ଓଡ଼ିଶାବାସୀଙ୍କୁ ଆମର ମୁଁ କିଛି ଜଣାଇବାକୁ ଚାହିଁବିନି ବେଶୀ କିଛି, କାରଣ ଓଡ଼ିଶାବାସୀମାନେ ପଣା ସଂକ୍ରାନ୍ତି ବିଷୟରେ ବେଶ ଭଲ ଭାବେ ଜାଣିଛନ୍ତି। ଓଡ଼ିଶାରେ ଜାଣିଥିବେ 12 ମାସ 13 ପରବ, ଆଉ 13 ପରବ ମଧ୍ୟରୁ ପଣା ସଂକ୍ରାନ୍ତି ଅନ୍ୟତମ। ଆଉ ଲୋକମାନେ ପ୍ରାୟତଃ ନୂଆ ବର୍ଷଟିକୁ ସେଲିବ୍ରେଟ୍ କରନ୍ତି ଆମର ଜାନୁଆରୀ 1ରେ, କିନ୍ତୁ ଆମ ଓଡ଼ିଶାବାସୀମାନଙ୍କ ପାଇଁ ନବବର୍ଷ ହେଲା ଆଜି ଆମ ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁ ଛୁଆ କହୁଛନ୍ତି, କ'ଣ କହୁଛନ୍ତି? ପଣା ହବ ନା କ'ଣ? ବାଡ଼ିଆ ପଣା। ପିଲା କହୁଛନ୍ତି ବାଡ଼ିଆ ପଣାଟା ହବ। ବାଡ଼ିଆ ପଣା ହବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଛେନା, ଫଳ ଆମେ ଯିବୁ ସବୁ ଆଜ୍ଞା କିଣିବାକୁ। ଆଗ ଏଠି ଆସିକି ଆମ ମନ୍ଦିରରେ ଏଠି ଭୋଗ ହବ। ଭୋଗ ଲାଗି ସାରିଲା ପରେ ଯେତେକ ଯାତ୍ରୀ ଆମର ସବୁ ଛକ ପଡ଼େ ଯାଉଛନ୍ତି, ସମସ୍ତଙ୍କୁ ପଣା ବଣ୍ଟନ କରାହବ। ଚାଲ ପିଲେ, ଯିବା କିଣାକିଣି କରି ନେଇକି ଆସିବା। ଆସିଗଲା ଆମର ପଣା ପାଇଁ ଯାହା ଯାହା ଜିନିଷ ସବୁ ଦରକାର ଥିଲା, ପିଲା ସବୁ ଆମର ଧରିକି ଏଠି ପହଞ୍ଚିଲେଣି। ବର୍ତ୍ତମାନ ଚାଲନ୍ତୁ ପଣା ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିବେ ଆମର ପଣା, ଆସନ୍ତୁ। ଆମର ଫଳ ଆସିଯାଇଥିଲା, ଆପଣ ଦେଖିଥିଲେ। ଏବେ ଆମର କଟାକଟି ଆରମ୍ଭ ହେଇଯାଇଛି ପ୍ୟାକେଟରେ, ଦେଖନ୍ତୁ।
ଫଳ ଆମର କଟାକଟି ସରିବା ପରେ ଆଉ କିଛି ସମୟ ଭିତରେ ପଣା ପ୍ରସ୍ତୁତି ଆମର ହେଇଯିବ। ଆଜି ପଣା ପ୍ରସ୍ତୁତି କରିବେ ଆମର ଅଭେଦା। ଅଭେଦା ପଣା ସ୍ପେଶାଲିଷ୍ଟ, ତାଙ୍କ ହାତରୁ ଆଜି ଦେଖିବା ପଣା କେମିତି ତିଆରି ହେଉଛି।
ଆଚ୍ଛା, ପଣା ପାଇଁ ତ ସେଉ ରହିଲା, କଦଳୀ ରହିଲା, ଅଙ୍ଗୁର ବି ଅଛି, ଛେନା ଅଛି, ଚିନି ଅଛି, କିନ୍ତୁ ମୁଖ୍ୟ ଜିନିଷ ଗୋଟେ ଛାଡ଼ି ଯାଇଛ, ନଡ଼ିଆଟି କାହିଁ ଦେଖାଯାଉନି? ବର୍ତ୍ତମାନ ସେଠୁ ତିନି ଚାରିଟା ନଡ଼ିଆ ଆଣ, ତାକୁ ଭାଙ୍ଗ, ହଁ, କରେଇ ପକା, କାରଣ ପଣାର ମୁଖ୍ୟ ଜିନିଷ ହେଉଛି ନଡ଼ିଆ। ନଡ଼ିଆ ନ ପକେଇଲେ ପଣାଟା ବାଗ ଲାଗିବନି।
ପଣା ପାଇଁ ଆମର ସବୁ କଟାକଟି ହେଇଯାଇଛି। ତେଣୁ ଅଭେଦ ଆମର ଯିଏ ପଣା ସ୍ପେଶାଲିଷ୍ଟ ଆଜି ଆସିଥିଲେ, ସେ ପଣା କରିବାରେ ରେଡ଼ି ହେଇଗଲେଣି।
ଏଠି ଦେଖୁଥିବେ ଛେନା କେତେ ଆସିଛି ପଣା ପାଇଁ। ଛେନାରୁ ଜାଣିପାରୁଥିବେ ପଣାଟା କୋଉ ଭଳିଆ ଆଜି ହବ।
2-3 କିଲୋ।
ଛେନା ଆଜି 5 କିଲୋ, 5 କିଲୋ ଛେନା।
ପଣାର ସବୁ ଲାଷ୍ଟ ଆଇଟମ୍ ହେଉଛି ଗୋଲମରିଚ। ବର୍ତ୍ତମାନ ଗୋଲମରିଚ ଏଇ ଘଣ୍ଟା ହେବ, ତାପରେ ପଣା କମ୍ପ୍ଲିଟଲି ରେଡ଼ି ବାଣ୍ଟିବା ପାଇଁ। ବର୍ତ୍ତମାନ ପଣା ରେଡ଼ି, ଏଥର ଯାଇକି ଲୋକଙ୍କୁ ରାସ୍ତା ଉପରେ ଦିଆଯିବ।
ଆମର ଏବେ ପଣା ପ୍ରସ୍ତୁତି ରେଡି। କାନା, ଏବେ କୋଉଠିକି ଯିବା ପଣା ନେଇକି?
ଏଇଠି ଥୁଆ ହବ, ଲୋକଙ୍କୁ ଦିଆହବ।
ହଁ, ଲୋକଙ୍କ ପାଇଁ ବଣ୍ଟା ହବ ଆଜ୍ଞା ପଣା। ଲୋକ ଆସିବେ, ପଣା ପିଇବେ ଆମର। ପଣା ଆଜି ଏତେ ବଢିଆ ହେଇଛି ପବିନା, ମୋ ବସ୍ ଲୋକ ବି ରହିକି ଆଜି ପଣା ପିଇଲେଣି। ପଣା ବଣ୍ଟନ ଚାଲିଥିଲା। ଏଥିରେ ଆମର ଗାଁର ସବୁଠୁ ଭଲ ପିଲା ଆସିକି ଏଠି ପହଞ୍ଚି, ଲୁଡୁ। ଲୁଡୁ ହେଇକା କହିବ ପଣାଟା ଟେଷ୍ଟ କେମିତି ହେଇଛି। ଲୁଡୁ, ପଣା କେମିତି ଲାଗୁଛି? ନାଇଁ, ତୁ ମିଛରେ କହୁଛୁ। ଭଲ ଲାଗୁଛି, ସବୁ ତକ ପିଇକି ଯିବୁ। ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯୋଉ ଲୁଡୁ, ତା ସାଙ୍ଗ ଆସିକି ପହଞ୍ଚି। ଲୁଡୁ କ୍ଲାସରେ ଫାଷ୍ଟ ହୁଏ, କ୍ଲାସରେ ଲାଷ୍ଟ ହୁଏ। ଆଉ ଇଏ ପଣା ପିଇଛି ଇଏ। ଏଇଟା ତାର 7 ଗ୍ଲାସ। ଏଟା ମିଶିକି ଦେଖିପାରୁଥିବେ, ତା ପେଟରୁ ଦେଖିପାରୁଥିବେ ଇଏ କେତେ ଗ୍ଲାସ ପଣା। ଆମେ ଆମ ପଣା ଏଠି ଯେଉଁ ପ୍ରିପେୟାର କରୁଛୁ, ଯାହାକୁ ବେଶୀ ମିସ୍ କରୁଥିଲୁ, ସିଏ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ଆସିଲେଣି ଆମ ରାନା, ଆସିଲେଣି ଆମ ପଣା ପିଇବାକୁ। ଆମ ସ୍ପେଶାଲ ପଣା ଆମ ଅଭିଦା ତିଆରି କରିଛନ୍ତି, ତାଙ୍କ ହାତରୁ ସ୍ପେଶାଲ ପଣା ପାଇଁ ଆମ ରାନା, ମାନସ ଆସି ପହଞ୍ଚି ଯାଇଛନ୍ତି। ଦୁଇ ଜଣ ଆସୁଛନ୍ତି, ରାନା ବି ଆସୁଛନ୍ତି, ମାନସ ବି ଆସୁଛନ୍ତି। ତାଙ୍କୁ ଆଜ୍ଞା ପଣାଟା ଦେବା, ଟେଷ୍ଟ କରିବା, ସିଏ ତାଙ୍କ ପାଟିରୁ କ'ଣ ରିଭ୍ୟୁ ଶୁଣିବା।
କଣ ପଣା ସରିଲାଣି?
ବର୍ତ୍ତମାନ ଦେଖିପାରୁଥିବେ ରାନା ଖାଲି ଆସିନାହାନ୍ତି, ତାଙ୍କ ପାର୍ଟନର ମାନସ ବି ଆମର ନେଇକି ଆସିଛନ୍ତି। ମାନସ ଭାଇ ବର୍ତ୍ତମାନ ଆମ ପଣା ପିଇବେ, କହିବେ ଟୋଲ ପଣା, ଟୋଲପଡ଼ାର ପଣା କେମିତି, ମାନସ ଭାଇ ରିଭ୍ୟୁ ଦେବେ।
ପଣା ନ ପିଇକି ଭାବୁଛି ବହୁତ ଭଲ ହେଇଥିବ ପଣା।
ନା, ପିଇ କୁହନ୍ତୁ, ପିଇ କୁହନ୍ତୁ, ସେମିତି ନୁହଁ।
ପଣା ବହୁତ ଭଲ ହେଇଛି।
ସାନ ପଣାଟା କେମିତି?
ନମ୍ବର ପୁରା ବି ନାସ୍ତା କରିଦେ।
ବର୍ତ୍ତମାନ ଆମର ପଣା କାର୍ଯ୍ୟକ୍ରମ ଶେଷ, ପଣା ପୁରା ଶେଷ। ଲୋକ ସବୁ ପିଇ ସାରିଲେଣି, ଲୋକ ଶାନ୍ତିରେ ପଣା ପିଇଗଲେ। ଆଉ ଆମକୁ ଭଲ ଲାଗିଲା। ଆମର ରାନା ନଥିଲେ, ଏବେ ଆସିକି ଆମ ପଣା କାର୍ଯ୍ୟକ୍ରମରେ ଯୋଗ ଦେଲେ। ଆରାମସେ ସବୁ ଲୋକଙ୍କୁ ଆମେ ପଣା ବାଣ୍ଟିଲୁ। ତେଣୁ ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବାକୁ ଚାହୁଁଛୁ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,
ଜୟ ମାତା।